ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଏ ଭିଡ଼ିଓଟା ହେଲା ରଥଯାତ୍ରା ପରଦିନର ଭିଡ଼ିଓ, ଯେଉଁଟାକି ଆମେ ପୁରୀ ଯାଉଛୁ, କାରଣ ମୋ ଭଉଣୀର ସେଠି ଭଜନ ସମାରୋହର ପ୍ରୋଗ୍ରାମ୍ ଥିଲା। ଆଉ ମୁଁ ତା ଉପରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ସେ ଭଗବାନଙ୍କ ସାମ୍ନାରେ ଗୀତ ଗାଇବ। ମୁଁ ବି ସେଥିରେ ଇନଭାଇଟେଡ଼୍ ଥିଲି। ମୋତେ ବି ବହୁତ ହି ଖୁସି ଲାଗୁଥିଲା। ଦେନ୍ ଆମେ ରାସ୍ତାରେ ଟିକେ ଟାଇମ୍ ରହିଲୁ, ଯେଉଁଠିକି ଆମେ କିଛି ସ୍ନାକ୍ସ ଖାଇଲୁ ଆଣ୍ଡ ଚାହା କଫି ପିଇଦେଲୁ। ବହୁତ ହି ଲେଟ୍ ହେଇଯାଇଥିଲା।
କେତେ ଜାମ୍ ଭଗବାନ! କେତେବେଳେ ପହଞ୍ଚିବା ଆମେ? ଆମେ କେତେବେଳେ ପହଞ୍ଚିବା? ହସିଦେଲୁ କ'ଣ ପାଇଁ?
ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଶ୍ରୀକ୍ଷେତ୍ରରେ। ବହୁତ ହି ଖୁସି ଲାଗୁଥିଲା, କାରଣ ଫର୍ଷ୍ଟ ଟାଇମ୍ ପାଇଁ ପୁରୀରେ ଆମ ଦୁଇ ଜଣଙ୍କର ପ୍ରୋଗ୍ରାମ୍। ବହୁତ ହି ଖୁସି ଲାଗୁଥିଲା ସତରେ।
ଜୟ ଜଗନ୍ନାଥ।
ତାପରେ ଷ୍ଟାର୍ଟ ହେଇଯାଇଥିଲା ଭଜନ ସମାରୋହର ପ୍ରୋଗ୍ରାମ୍। ଫର୍ଷ୍ଟ ମୋ ଭଉଣୀର ସାର୍ ଯିଏ ଥିଲେ, ଅଶୋକ ବଳ ସାର୍, ସିଏ ହିଁ ପ୍ରଥମେ ତାଙ୍କ ଗୀତ ଗାଇଥିଲେ। ବହୁତ ବହୁତ ମାତ୍ରାରେ ଲୋକ ଥିଲେ। ଆଉ ହଁ, ମୋ ଭଉଣୀ ଯେଉଁ ଗୀତ ଗାଇଥିଲା, ତାର କ୍ଲିପ୍ ଆଉ ଗୋଟେ ମୋବାଇଲରେ ଥିଲା, ଯେଉଁଟାକି ମୋ ପାଖରେ ନାହିଁ। ନହେଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିଥାନ୍ତି। ମୁଁ ବି ଟିକେ ଗାଇଥିଲି, ସେଇ ଭିଡ଼ିଓ ବି ନାହିଁ। ବଟ୍ କିଛି ନାହିଁ, ସେଠି ଯାଇକି ଆମେ ଆଟେଣ୍ଡ କଲୁ ଏ ପ୍ରୋଗ୍ରାମ୍। ସେଇଟା ବହୁତ ବଡ଼ କଥା, ବହୁତ ଭାଗ୍ୟର କଥା। ବହୁତ ଲୋକମାନେ ଥିଲେ ଆଉ ଲୋକମାନେ ବହୁତ ଏନ୍ଜୟ କରୁଥିଲେ। ତାପରେ ଆମେ ପହଞ୍ଚିଲୁ ଭଗବାନଙ୍କ ଦର୍ଶନ ପାଇଁ।
ଜୟ ଜଗନ୍ନାଥ।
ହଁ, ଭିଡ଼ ତ ଥିଲା ଭଗବାନଙ୍କ ଦର୍ଶନରେ, ବଟ୍ ବହୁତ ହି ଭଲରେ ଭଗବାନଙ୍କ ଦର୍ଶନ ହେଇଗଲା। ଭଗବାନ ରଥରେ ଥିବା ଟାଇମ୍ରେ ଆମେ କେବେ ବି ଆଜି ଯାଏଁ ଦର୍ଶନ କରିନଥିଲୁ। ଏଇଟା ଫର୍ଷ୍ଟ ଆମର। ବହୁତ ହି ଭଲରେ ଦର୍ଶନ ହେଇଗଲା। ଆଉ ହଁ, ଭଗବାନଙ୍କ ଦର୍ଶନ କଲା ପରେ ଗୋଟେ ଅଲଗା ଭାବ ପଳେଇ ଆସେ। ସୋ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଦେନ୍ ଆମେ ରିଟର୍ନ ଆସିଯାଇଥିଲୁ। ରହୁଛି, ଜୟ ଜଗନ୍ନାଥ।